ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦର କାଉନସିଲରମାନେ ଗତ 6 ନଭେମ୍ବରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପରିଷଦ ଉପାଧ୍ୟକ୍ଷା ଟି ବବିତା କୁମାରୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଆଜି ତାହାର ଭୋଟ ଗ୍ରହଣ ସହିତ ଫଳାଫଳ ଘୋଷଣା ହୋଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ନିର୍ଦ୍ଧାରିତ ସମୟ 12 ଘଣ୍ଟା ସମୟରେ ପରିଷଦରେ ଭୋଟ ଗ୍ରହଣ ହୋଇଥିଲା। ମୋଟ 13 ଜଣ କାଉନସିଲର ମଧ୍ୟରୁ 12 ଜଣ କାଉନସିଲର ଅନାସ୍ଥା ସପକ୍ଷରେ ମତଦାନ କରିଥିବା ଜଣାଇବା ବେଳେ ଅନ୍ୟ ଜଣେ କାଉନସିଲରଙ୍କ ଜରୁରୀକାଳୀନ ପରିସ୍ଥିତିରେ ସଭାରୁ ଚାଲିଯାଇଥିଲେ। ତେବେ ଏହି ଅନାସ୍ଥା ଭୋଟରେ ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ନିର୍ବାଚନ ଅଧିକାରୀ ଥିବାବେଳେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ବେଲଗୁଣ୍ଠା ତହସିଲଦାର କଳାକୃଷ୍ଣ ପ୍ରଧାନ ରହିଥିଲେ। ବେଲଗୁଣ୍ଠା ପୋଲିସ ପରିଷଦ ମଧ୍ୟରେ ଉପସ୍ଥିତ ରହିଥିବା ବେଳେ ଶାନ୍ତି ଶୃଙ୍ଖଳାର ସହିତ ଅନାସ୍ଥା ଭୋଟ ହୋଇଥିଲା।
ଯୋଉଟା କହିବେ ସାର୍।
ମୁଁ ନିର୍ବାହୀ ଅଧିକାରୀ, ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ।
ଯେହେତୁ ସାର୍ ଆଜି ଅନାସ୍ଥା ପ୍ରସ୍ତାବ ଥିଲା, କ'ଣ ସାର୍, କେମିତି କ'ଣ କାର୍ଯ୍ୟକ୍ରମ ଥିଲା, କ'ଣ ଫଳାଫଳ ହେଲା?
ଆଜି ଆମର ଉପାଧ୍ୟକ୍ଷଙ୍କ ବିରୁଦ୍ଧରେ ସମସ୍ତ କାଉନସିଲରମାନେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଆଜି ସେ ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ଭୋଟ ଗ୍ରହଣ ଥିଲା। ସେଥିପାଇଁ ଉପଜିଲ୍ଲାପାଳ ଭଞ୍ଜନଗରଙ୍କୁ ପ୍ରିଜାଇଡ଼ିଂ ଅଫିସରର ଦାୟିତ୍ୱ ଦିଆଯାଇଥିଲା ଏବଂ ନିର୍ଦ୍ଧାରିତ ସମୟରେ ଯେଉଁ ପ୍ରୋଗ୍ରାମ କରାଯାଇଥିଲା, ସେଇ ସମୟରେ ଯେଉଁ ଆମର କାଉନସିଲର୍ସ ମାନେ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ପରେ ଉପଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ସେ ଭୋଟ ଗ୍ରହଣ କରାଗଲା। ଭୋଟ ଗ୍ରହଣ ପରେ ଠିକ୍ ନିର୍ଦ୍ଧାରିତ ସମୟରେ ମଧ୍ୟ ଭୋଟ ଗଣତି ଆରମ୍ଭ କରାଗଲା। ସମୁଦାୟ ଆମର କାଉନସିଲର୍ସ ମାନେ ଯେଉଁ 13 ଜଣ ଥିଲେ, ସମସ୍ତେ ଉପସ୍ଥିତ ଥିଲେ। କିନ୍ତୁ ସେଥିରୁ ଜଣେ କାଉନସିଲରଙ୍କର ହଠାତ୍ କ'ଣ ଜରୁରୀ କାର୍ଯ୍ୟ ପଡ଼ିବାରୁ ସେ ଯାଇଥିଲେ ଏବଂ କିନ୍ତୁ ଭୋଟ ଗ୍ରହଣ ସମୟ ମଧ୍ୟରେ ପହଞ୍ଚି ନପାରିବାରୁ ଗୋଟିଏ ବାଲାଟ ପେପର କ୍ୟାନସଲ୍ କରାଯାଇଥିଲା। ବାକି 12 ଜଣ ଭୋଟ ଦେଇଥିଲେ ଏବଂ ଭୋଟ ଗଣତି ବେଳେ ଦେଖାଯାଇଥିଲା ଯେ ଅନାସ୍ଥା ସପକ୍ଷରେ 12ଟି ଯାକ ଭୋଟ ଗୃହୀତ ହୋଇଥିଲା ଏବଂ 12ଟି ଯାକ ଅନାସ୍ଥା ସପକ୍ଷରେ ଭୋଟ ଗୃହୀତ ହେଲା। ସମସ୍ତ ସଭ୍ୟମାନଙ୍କର ଉପସ୍ଥିତ ଭୋଟ ଗଣନ କରାଗଲା।
12ଟି ଯେଉଁ ଭୋଟ ହେଲା, କାହା ସପକ୍ଷରେ ଗଲା ସେ ଭୋଟ?
ଅନାସ୍ଥା ସପକ୍ଷରେ ଗଲା, ଅନାସ୍ଥା ସପକ୍ଷରେ।
ତାଙ୍କ ନାଁଟା କ'ଣ, ଯେଉଁ ଉପାଧ୍ୟକ୍ଷ ଥିଲେ?
ଆମର ଯେଉଁ ଉପାଧ୍ୟକ୍ଷ ଥିଲେ, ତାଙ୍କ ନାମ ଅଛି ଟି ବବିତା କୁମାରୀ।
ଦିବ୍ୟରଞ୍ଜନ ଦାସ, କାଉନସିଲର, ବେଲଗୁଣ୍ଠା ଏନ୍ଏସି।
ଆଉ କ'ଣ ହେଇଛି ଯେଉଁ ଆପଣଙ୍କର ଉପାଧ୍ୟକ୍ଷଙ୍କ ନାଁରେ ଆଜି ଅନାସ୍ଥା ଆଣିଥିଲେ, କ'ଣ ହେଇଛି, ତାର ଫଳାଫଳ କ'ଣ ହେଲା?
ଦେଖନ୍ତୁ, ବେଲଗୁଣ୍ଠା ଏନ୍ଏସି ଗୋଟେ ଶାନ୍ତି ଏନ୍ଏସି, କିନ୍ତୁ ପ୍ରାୟ 2 ବର୍ଷ ହେଲା ବେଲଗୁଣ୍ଠାରେ କିଛି ମାନେ ଅଶାନ୍ତି ବାତାବରଣ ସୃଷ୍ଟି ହେଉଛି। ମାନେ କେବଳ ଗୋଟେ ପରିବାର, ମାନେ ଆମ ଉପନଗରପାଳ ଏବଂ ତାଙ୍କର ପ୍ରତିନିଧି ଯିଏକି ତାଙ୍କ ସ୍ୱାମୀ, ସେ ଆରମ୍ଭଠୁ ହିଁ ବେଲଗୁଣ୍ଠାରେ ଅଶାନ୍ତି ପରିବେଶ ସୃଷ୍ଟି କରି କରି ଆସୁଛନ୍ତି। ସେ ତା ଯୋଗୁଁ ଆମେ ସମସ୍ତେ ଅନାସ୍ଥା ତାଙ୍କ ବିରୁଦ୍ଧରେ ଆଗତ କରିଥିଲୁ, ଯେଉଁଟାକି କଲେକ୍ଟର ଆଜି ଡେଟ୍ ଦେଇଥିଲେ ଏବଂ ଆମେ ଅନାସ୍ଥା ବର୍ତ୍ତମାନ ଭୋଟିଂ ହେଇକି ସରିଲା।
ଯିଏ ରହିଥିଲେ?
ଶୁଣନ୍ତୁ, ସିଏ ପ୍ରଥମେ ଯେତେବେଳେ ଜିତିଥିଲେ, ସେତେବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ହେଇକି ସିଏ ଉପନଗରପାଳ ହେଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସାଧାରଣ ନିର୍ବାଚନ ଆଗରୁ ସିଏ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ଭାରତୀୟ ଜନତାର ନେତୃତ୍ୱ ନେଇ ଆସୁଛନ୍ତି।
ତାଙ୍କ ନାଁ କ'ଣ?
ଟି ବବିତା କୁମାରୀ। ଏବଂ ଆଜି ତାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ ହେଇଥିଲା ଏବଂ ଆଜି ଭୋଟିଂ ମଧ୍ୟ ହେଇଛି। ଭୋଟିଂ ପରେ ଆମର 12 ଜଣ କାଉନସିଲର, 13 ଜଣ କାଉନସିଲର ମଧ୍ୟରୁ 12 ଜଣ ଭୋଟିଂ କରିଛନ୍ତି ଏବଂ 12ରୁ 12ଟା ପରି ଅନାସ୍ଥା ସପକ୍ଷରେ ଭୋଟ ଆସିଛି ଏବଂ ସିଏ ନିଜେ ଉପନଗରପାଳ ମଧ୍ୟ ଅନାସ୍ଥା ସପକ୍ଷରେ ଭୋଟ ଦେଇ ଆଜି ଗୋଟେ ଜିନିଷ ନିଜେ ଡିକ୍ଲେୟାର କରିଦେଇଛନ୍ତି ଯେ ସତରେ ଧର୍ମର ହିଁ ଜୟ ହେଇଛି ଆଜି।
କେଉଁ ୱାର୍ଡ଼ର କାଉନସିଲର ଅନୁପସ୍ଥିତ ଥିଲେ?
ଆମର 8 ନମ୍ବର ୱାର୍ଡ଼ର କାଉନସିଲର ଟିଏ ପ୍ରଗତି ପାତ୍ର, ସିଏ ନିଜର ସ୍ୱାସ୍ଥ୍ୟଗତ କାରଣରୁ ଅନୁପସ୍ଥିତ ଥିଲେ।
ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଫିରୋଜ କୁମାର ସେଠୀ।
କ'ଣ ଥିଲା ଆଜିର କାର୍ଯ୍ୟକ୍ରମ, ଯେଉଁଥିପାଇଁ ଆପଣମାନେ ସମସ୍ତେ ଆଜି ଏକାଠି ହେଇଥିଲେ? କ'ଣ ହେଇଛି?
ଆଜି ଆମ ବେଲଗୁଣ୍ଠା ଏନ୍ଏସିର ସଭ୍ୟ 13 ଲୋକ ଆମର 6 ତାରିଖରେ ଅନାସ୍ଥା ପ୍ରତ୍ୟାହାର କରିଥିଲେ କଲେକ୍ଟର ମହାବାବୁ।
କୁହନ୍ତୁ।
ଆମକୁ ନୋଟିସ୍ କରିଥିଲେ 12 ତାରିଖରେ, 18 ତାରିଖରେ ଭୋଟିଂ ହେବ ବୋଲି, 12ଟା ସମୟରେ ଭୋଟିଂ ହେବ, 12ଟା 12:30ରେ ଡିକ୍ଲେୟାର ହେବ ବୋଲି ଆମକୁ ସବୁ ନୋଟିସ୍ ହେଇଥିଲେ। ସେଇ ଆଜି ଆମର 10ଟା ସମୟରେ, 10:30ରେ ସବ୍ କଲେକ୍ଟର ପହଞ୍ଚିଲେ, ଆଇଆଇସି ମଧ୍ୟ ଆଉ ତହସିଲଦାର ଆଉ ଆମର ସବୁ କାଉନସିଲର, ଭାଇସ୍ ଚେୟାରମ୍ୟାନ୍ ବି ଉପସ୍ଥିତ ଥିଲେ, ମୁଁ ବି ଉପସ୍ଥିତ ଥିଲି। ସମସ୍ତେ ବସିକିରି ଆମକୁ 12ଟାରେ ଭୋଟିଂ ଷ୍ଟାର୍ଟ କଲେ। ଭୋଟିଂ 12ଟା 15ରେ ସରିଲା। 12ଟା ଅଧରେ ଡିକ୍ଲେୟାର କଲେ। ଆମର 12 ଜଣ ସଭ୍ୟ ସପକ୍ଷରେ ସବୁ ଦେଇଛନ୍ତି।
କେଉଁ ଦଳର ସପକ୍ଷରେ ଗଲା, କେତେ ଖଣ୍ଡ ଭୋଟ ଥିଲା?
ସେ ଆମର ବିଜେଡ଼ି ଦଳରେ ଥିଲେ ଭାଇସ୍ ଚେୟାରମ୍ୟାନ୍। ଆମକୁ ଏଇ ଇଲେକ୍ସନରେ ତାଙ୍କେ ବିଜେଡ଼ି ଛାଡ଼ି ଦେଇକି ପଳେଇଛନ୍ତି। ଆମେ ସେଇ ବିରୋଧୀ କରିକି ଆମକୁ ତାଙ୍କୁ ଅନାସ୍ଥା କଲୁ।
ହେଲେ ଆଜିର ଫଳାଫଳ କ'ଣ ଥିଲା ତାହେଲେ?
ଆଜିର ଫଳାଫଳ 12 ଲୋକ କାଉନସିଲର 12 ଜଣ ହିଁ ସପକ୍ଷରେ ଭୋଟ ଦେଇଛନ୍ତି ଭାଇସ୍ ଚେୟାରମ୍ୟାନ୍।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।